ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଆଜି ରବି ଚାଷ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳର ଚାଷୀଙ୍କୁ ଜଳସେଚନ ପାଇଁ ଧର୍ମଗଡ଼ଠାରେ ରାସ୍ତା ଅବରୋଧ କରିବା ସହ ପ୍ରତିବାଦ କରାଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଚଳିତ ବର୍ଷ ଜଳସ୍ତର କମ୍ ରହିଥିବା ଦର୍ଶାଇ ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ଇନ୍ଦ୍ରାବତୀ ବିଭାଗୀୟ ଅଧିକାରୀ ବିଜ୍ଞପ୍ତି ଜାରି କରିଥିବା ବେଳେ ଏହାକୁ ପ୍ରତିବାଦ କରି ଚାଷୀ ସଂଗଠନ ପକ୍ଷରୁ ଧର୍ମଗଡ଼ ଚାରିଛକ ନିକଟରେ ଆନ୍ଦୋଳନକାରୀ ଚାଷୀ ନେତା ଓ ବିଭିନ୍ନ ଦଳୀୟ କର୍ମକର୍ତ୍ତାମାନେ ଶତାଧିକ ଚାଷୀଙ୍କ ସହ ଆନ୍ଦୋଳନ କରିଥିଲେ। ତେବେ ପରେ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ ଆସି ଚାଷୀ ନେତା ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରିବା ସହ ଜଳସେଚନ ନେଇ ବିଚାର ବିମର୍ଶ ଚାଲିଛି ଓ କିଛି ଦିନ ସମୟ ମାଗିଥିଲେ। ପରେ ରାସ୍ତା ଅବରୋଧ ହଟିଥିବା ସୂଚନା ମିଳିଛି।
ଆଜି ଆମର ଯେ ଏଇଠି ଧର୍ମଗଡ଼ ଚାର ଚୌକରେ ଚାଷୀମାନେ ରାସ୍ତାରୋକ କରୁଥିଲେ, ରବିର ତାଙ୍କର ପାଣିର ଯେ ଡିମାଣ୍ଡ ଥିଲା, ସେଇଥିପାଇଁ ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ ଯେ ପ୍ରଶାସନର ଅଲରେଡ଼ି ପ୍ରଚେଷ୍ଟା ସେଇଟା ଚାଲିଛି। ସମସ୍ତ ଆମର ଜୁନାଗଡ଼ ଅଞ୍ଚଳ ହଉ କି ଆମର ଭବାନୀପାଟଣା କେସିଙ୍ଗା ହଉ କି ଆମର ଧରମଗଡ଼ ଅଞ୍ଚଳ ହଉ କି ଗୋଲାମୁଣ୍ଡା ଅଞ୍ଚଳ ହଉ, ଯେ ବି ଆମର ଇନ୍ଦ୍ରାବତୀ କେନେଲର ପାଣି ପାଇଁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କେମିତି ଦେଖା ରଖିକି ମାନେ କେମିତି ଉପକାର ହେବ, ସେଇଭଳିଆ ଗୋଟେ ନିଷ୍ପତ୍ତି ନିଆଯିବ। ଆଜି ଇନ୍ଦ୍ରାବତୀର ଯେ ଆମର ଅଧିକାରୀ ମାନେ ଅଛନ୍ତି, ତାପରେ ଫାର୍ମର ଆମର ଯେ ଚାଷୀମାନଙ୍କର ଲିଡର୍ସ ଅଛନ୍ତି, ଚାଷୀମାନେ ଅଛନ୍ତି ସମସ୍ତ ଅଞ୍ଚଳର, ତାଙ୍କୁ ଡାକିକି ଗୋଟେ ମିଟିଂ ନିଆଯିବ। ମିଟିଂରେ କେମିତି ସମସ୍ତଙ୍କ ପାଇଁ ଗୋଟେ ଭଲ ଉପକାରୀ ନିଷ୍ପତ୍ତି ନିଆଯିବ, ସେଇଟା ଆମର ବୁଝାଇବା ତାଙ୍କ। ଆର ଏବେ ଯେ ଏଇ ବର୍ଷ ଯେ ଇନ୍ଦ୍ରାବତୀରେ ଆମର 18% ରିଜର୍ଭରେ ଯେମିତି ଗଭର୍ଣ୍ଣମେଣ୍ଟ ଡେଟାରେ ଆମର ଅଛି ଯେ କମ ପାଣି ରହୁଛି, ସେଇଟାକୁ କେମିତି ଆମେ ବିତରଣ କରିବା ପାଣିଟା ସମସ୍ତଙ୍କ ଉପକାର ପାଇଁ, ସେଇଟା ଗୋଟେ ନିଷ୍ପତ୍ତି ନିଆଯିବ। ସେଇଟାରେ ଚାଷୀମାନେ ଆଶ୍ୱାସନରେ ସେମାନେ ସନ୍ତୁଷ୍ଟ ହେଇଛନ୍ତି। ସେମାନେ କହିଲେ ଯେ ଏବେ ଚାର ଚକରେ ଯେ ରାସ୍ତା ରୋକ କରି ସେ ଉଠାଇ ଦେବେ।
ଧର୍ମଗଡ଼ରୁ ସନନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।